ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope students, ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ପଲିଟିକାଲ ସାଇନ୍ସ ବହିର ଯେଉଁ ଦ୍ୱିତୀୟ ଚାପ୍ଟର ରହିଛି, ଭାରତରେ ଦଳୀୟ ବ୍ୟବସ୍ଥା ବା ପାର୍ଟି ସିଷ୍ଟମ ଇନ୍ ଇଣ୍ଡିଆ, ତ ପିଲାମାନେ, ଆମେ ସେଇ ଭାରତରେ ଦଳୀୟ ବ୍ୟବସ୍ଥା ବିଷୟଟିର କିଛି ଇମ୍ପୋର୍ଟାଣ୍ଟ 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ତୁମର ଏଇ ଦଳୀୟ ବ୍ୟବସ୍ଥା ବିଷୟର କିଛି ଇମ୍ପୋର୍ଟାଣ୍ଟ 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିଥିଲେ। ତ ପିଲାମାନେ, ତାହା ଥିଲା ତୁମର ପାର୍ଟ 1 ଭିଡ଼ିଓ। ଏଇ ଭିଡ଼ିଓଟି ହେବ ପିଲାମାନେ ତୁମର ପାର୍ଟ 2 ଭିଡ଼ିଓ। ତ ପିଲାମାନେ, ତୁମେମାନେ ଯଦି ପାର୍ଟ 1 ଭିଡ଼ିଓ ଦେଖିନାହ, ତ ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଦେଖିନବ। ତ ପିଲାମାନେ, ଚାଲ ଭିଡ଼ିଓକୁ ଆଉ ବେଶୀ ଡେରି ନ କରି ଷ୍ଟାର୍ଟ କରିବା। ପିଲେମାନେ, ତୁମର 61 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, ଏକଦଳୀୟ ଆଧିପତ୍ୟ କ'ଣ? ପିଲାମାନେ, ଏକଦଳୀୟ ଆଧିପତ୍ୟ କ'ଣ ଦେଖ। ଭାରତରେ ଭାରତୀୟ ଜାତୀୟ କଂଗ୍ରେସ 1952 ମସିହାରେ ହୋଇଥିବା ପ୍ରଥମ ଲୋକସଭା ନିର୍ବାଚନ ଠାରୁ 1977 ମସିହା ପର୍ଯ୍ୟନ୍ତ ଶାସନ କ୍ଷମତା ଅକ୍ତିଆର କରିଥିଲା। ଅନ୍ୟ କୌଣସି ଦଳ ଏହା କରିପାରିନଥିଲେ। ଏଣୁ ରଜନୀ କୋଠାରୀଙ୍କ ଭାଷାରେ ଏହା ଏକଦଳୀୟ ଆଧିପତ୍ୟ ଅଟେ। ପିଲାମାନେ, ଏଇ ଯେଉଁ ଭାରତୀୟ ଜାତୀୟ କଂଗ୍ରେସ ରହିଛି, ସେ କ'ଣ କରିଥିଲା ନା ଯେଉଁ ପ୍ରଥମ ଲୋକସଭା ନିର୍ବାଚନ ହୋଇଥିଲା, ସେହି ଦିନଠାରୁ ଅର୍ଥାତ୍ 1952 ମସିହା ଠାରୁ 1977 ମସିହା ପର୍ଯ୍ୟନ୍ତ ଭାରତୀୟ ଜାତୀୟ କଂଗ୍ରେସର ଏକଦଳୀୟ ଆଧିପତ୍ୟ ପିଲାମାନେ ଥିଲା। ତ ଏଇଟାକୁ ରଜନୀ କୋଠାରୀ କହିଛନ୍ତି, ଏଇଟାକୁ ରଜନୀ କୋଠାରୀ କହିଛନ୍ତି, ଏହା ହେଉଛି ଭାରତୀୟ ଜାତୀୟ କଂଗ୍ରେସର ଏକଦଳୀୟ ଆଧିପତ୍ୟ। ପିଲେମାନେ, 62 ନମ୍ବର କୋଶ୍ଚିନ୍ ଦେଖ, ଭାରତୀୟ ରାଜନୈତିକ ଦଳମାନଙ୍କରେ ବ୍ୟକ୍ତିତ୍ୱର ପ୍ରଭାବ ଦେଖାଯାଏ କି? ଦେଖ ପିଲାମାନେ, ଦେଖାଯାଏ କି କିମ୍ବା ନାହିଁ ଦେଖିବା ଆମେ। ଅନେକ ଭାରତୀୟ ରାଜନୈତିକ ଦଳମାନଙ୍କରେ ବ୍ୟକ୍ତିତ୍ୱର ଗଭୀର ପ୍ରଭାବ ଦେଖାଯାଏ ପିଲାମାନେ। ତ ଦେଖ, ଦଳମାନଙ୍କରେ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ସ୍ଥିତି ସ୍ୱତନ୍ତ୍ର। ଯେପରିକି ପିଲାମାନେ ଦେଖ, ଇନ୍ଦିରା କଂଗ୍ରେସରେ ଏବେ ସୋନିଆ ଗାନ୍ଧୀ, ବିଜେପିର ନରେନ୍ଦ୍ର ମୋଦି, ବିଜେଡ଼ିର ନବୀନ ପଟ୍ଟନାୟକ, ଆରଜେଡ଼ିର ଲାଲୁ ଯାଦବ, ତୃଣମୂଳ କଂଗ୍ରେସର ପିଲାମାନେ କିଏ? ମମତା ବାନାର୍ଜୀ। ପିଲାମାନେ, ଯାହାକୁ ଆମେ କ'ଣ କହୁଛେ? ମମତା ଦିଦି ବୋଲି କହୁଛେ। ପିଲାମାନେ, 63 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, ସୁବିଧାବାଦୀ ରାଜନୈତିକ ମେଣ୍ଟ କ'ଣ? ତାହେଲେ ଦେଖ ପିଲାମାନେ, ସୁବିଧାବାଦୀ ରାଜନୈତିକ ମେଣ୍ଟ କ'ଣ ନା ଭାରତରେ ବହୁଦଳୀୟ ବ୍ୟବସ୍ଥା ଥିବାରୁ 1989 ମସିହା ପରଠାରୁ ପ୍ରାୟ କୌଣସି ଦଳକୁ ଏକକ ସଂଖ୍ୟାଗରିଷ୍ଠତା ମିଳୁନାହିଁ। ମନ୍ତ୍ରୀପଦ ଲାଭ ବା କ୍ଷମତା ଲୋଭ ଯୋଗୁଁ ବିଭିନ୍ନ ଦଳର ନେତା ନୀତି ଆଦର୍ଶକୁ ବଳି ଦେଇ ସୁବିଧାବାଦୀ ରାଜନୈତିକ ମେଣ୍ଟ ଗଠନ କ'ଣ କରୁଛନ୍ତି। 1977 ଷଷ୍ଠ ଲୋକସଭା ଠାରୁ ଅଦ୍ୟାବଧି 9 ଥର ମେଣ୍ଟ ସରକାର ଗଠିତ ହୋଇଛି। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବ ପିଲାମାନେ। ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, ତୁଷ୍ଟୀକରଣ ରାଜନୀତି କ'ଣ? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତୁଷ୍ଟୀକରଣ ରାଜନୀତି କ'ଣ ଦେଖ। ରାଜନୀତିରେ ତୁଷ୍ଟୀକରଣ ଏକ ସାଧାରଣ ଘଟଣା। ଭୋଟର ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ଦଳ ଅନେକ ସ୍ଲୋଗାନ ଦେଇ କ୍ଷମତାସୀନ ହେବାର ଉଦାହରଣ ଭାରତରେ ଅଭାବ ନାହିଁ। ଏଭଳି କେତେକ ସ୍ଲୋଗାନ ହେଲା ଗରିବୀ ହଟାଅ, ଋଣ ଛାଡ଼, ରୋଜଗାର ଯୋଜନା, ଲୋକଙ୍କୁ କ୍ଷମତା ପ୍ରଦାନ, ସଂରକ୍ଷଣ ଇତ୍ୟାଦି। ପିଲାମାନେ, ଏହା କ'ଣ ନା ତୁଷ୍ଟୀକରଣ ରାଜନୀତିର ଗୋଟିଏ ଗୋଟିଏ ସ୍ଲୋଗାନ। ପିଲାମାନେ, 65 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, କ୍ଷମତା ଦଲାଲ କହିଲେ କ'ଣ ବୁଝ? ଦେଖ ପିଲାମାନେ, ତାହେଲେ କ୍ଷମତା ଦଲାଲ କ'ଣ ନା ପିଲାମାନେ, ରାଜନୈତିକ ଦଳଗୁଡ଼ିକୁ କ୍ଷମତା ଦଲାଲ କୁହାଯାଏ। ପିଲାମାନେ, ତୁମର ସର୍ଟ ଟାଇପ୍ କୋଶ୍ଚିନ୍ ପଡ଼ିବ, ଡ୍ୟାସ୍କୁ କ୍ଷମତା ଦଲାଲ କୁହାଯାଏ। ପିଲାମାନେ, କାହାକୁ ନା ରାଜନୈତିକ ଦଳଗୁଡ଼ିକୁ କ୍ଷମତା ଦଲାଲ କୁହାଯାଏ। ତ ନିର୍ବାଚନ ମାଧ୍ୟମରେ ଦଳଗୁଡ଼ିକ କ୍ଷମତା ହାସଲ କରନ୍ତି। ଦଳ ନ ରହିଲେ ଗଣତନ୍ତ୍ର ରହିବ ନାହିଁ। ପିଲାମାନେ, 66 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, ରାଜନୈତିକ ନିଯୁକ୍ତି କ'ଣ? ଦେଖ ପିଲାମାନେ, ତାହେଲେ ରାଜନୈତିକ ନିଯୁକ୍ତି କ'ଣ? ରାଜନୈତିକ ଦଳଗୁଡ଼ିକ କ୍ଷମତା ହାସଲ ପାଇଁ ସର୍ବଦା ଲକ୍ଷ୍ୟ ରଖିଥାନ୍ତି। ବିଭିନ୍ନ ନେତା, ପ୍ରାର୍ଥୀ ତଥା କ୍ୟାଡର ସୃଷ୍ଟି କରି ଲୋକଙ୍କୁ ନିଯୁକ୍ତି ଦିଅନ୍ତି। ଏହି ରାଜନେତାମାନଙ୍କୁ କ୍ଷମତା ମୋହାବିଷ୍ଟ କରିଥାଏ। ତ ପିଲାମାନେ, ଏହା ତାହେଲେ କ'ଣ ନା ରାଜନୈତିକ ନିଯୁକ୍ତି ଅଟେ। ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ବା 67 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ସ୍ୱୀକୃତ ବିରୋଧୀ ଦଳ କ'ଣ? ଦେଖ ପିଲାମାନେ, ସ୍ୱୀକୃତ ବିରୋଧୀ ଦଳ କ'ଣ ନା ସ୍ୱୀକୃତ ବିରୋଧୀ ଦଳ ଭାରତୀୟ ଦଳୀୟ ବ୍ୟବସ୍ଥାର ଏକ ଲକ୍ଷଣ। ଏଥିପାଇଁ କୌଣସି ରାଜନୈତିକ ଦଳକୁ ଅତି କମରେ 50ଟି ଆସନର ଆବଶ୍ୟକତା ରହିଛି। ନିର୍ବାଚନରେ କମ୍ ସ୍ଥାନ ହାସଲ କରିଥିବା ଦଳଗୁଡ଼ିକ ବିରୋଧୀ ଦଳ ଅଟନ୍ତି। ତ ପିଲାମାନେ, 68 ନମ୍ବର କୋଶ୍ଚିନ୍ କ'ଣ ଦେଲା ଚାଲ ଦେଖିବା, ସଂଯତ ବିରୋଧୀ ଦଳ କ'ଣ? ପିଲାମାନେ ଦେଖ, ସଂଯତ ବିରୋଧୀ ଦଳ କ'ଣ? ଗଣତନ୍ତ୍ରରେ ବିରୋଧୀ ଦଳର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଏହା କୁଶାସନ, ଅତ୍ୟାଚାର, ଦୁର୍ନୀତି ଯୋଗୁଁ ସରକାରଙ୍କୁ କଟୁ ସମାଲୋଚନା କରିବା ସଙ୍ଗେ ସଙ୍ଗେ ସଂଯମୀ ହୋଇ ଗଠନମୂଳକ କାର୍ଯ୍ୟରେ ସହଯୋଗ କରିବା ଏକାନ୍ତ ଆବଶ୍ୟକ। ଏହାଦ୍ୱାରା ଗଣତନ୍ତ୍ର ରୂପକ ରଥଟି ସଠିକ୍ ଭାବେ ଗଡ଼ିପାରିବ। ତ ପିଲାମାନେ, ଏହା ତାହେଲେ କ'ଣ ନା ସଂଯତ ବିରୋଧୀ ଦଳ ଅଟେ। ମେଣ୍ଟ ରାଜନୀତି କ'ଣ ପିଲାମାନେ ଦେଖ। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମେଣ୍ଟ ରାଜନୀତି କ'ଣ ଦେଖ। ଲୋକସଭା କିମ୍ବା ବିଧାନସଭାର ନିର୍ବାଚନରେ କୌଣସି ଦଳ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିନପାରି ଦୁଇ ବା ତତୋଧିକ ଦଳ ମିଶି ସରକାର ଗଠନ କଲେ ପିଲାମାନେ ତାହାକୁ କ'ଣ କୁହାଯାଏ ନା ପିଲାମାନେ ମେଣ୍ଟ ରାଜନୀତି କୁହାଯାଏ। 1972 ମସିହା ପରଠାରୁ ଭାରତୀୟ ଜାତୀୟ ରାଜନୈତିକ ଦୃଶ୍ୟପଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଭାରତରେ ଅଦ୍ୟାବଧି କେତେ ଥର ନା 10 ଥର ମେଣ୍ଟ ଶାସନ ଦେଖାଦେଇଛି। ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବ। ପିଲାମାନେ, 70 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ। ଦଳୀୟ ହୁଇପ୍ କ'ଣ ପିଲାମାନେ ଦେଖ। ଦଳୀୟ ହୁଇପ୍ କ'ଣ? ରାଜନୈତିକ ଦଳଗୁଡ଼ିକ ବ୍ୟବସ୍ଥାପିକାରେ କୌଣସି ଆଲୋଚନା ଓ ଭୋଟ ପାଇଁ ହୁଇପ୍ ଜାରି କରନ୍ତି। ତଦନୁସାରେ ତାଙ୍କ ଦଳର ସଦସ୍ୟମାନେ ହାଇକମାଣ୍ଡଙ୍କ ନିଷ୍ପତ୍ତି ମାନିବାକୁ ବାଧ୍ୟ ହୁଅନ୍ତି। ଯେଉଁ ସଦସ୍ୟ ଦଳୀୟ ହୁଇପ୍ ମାନନ୍ତି ନାହିଁ, ତାଙ୍କ ବିରୁଦ୍ଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ତ ପିଲାମାନେ, ଏହା ତାହେଲେ କ'ଣ ନା ଦଳୀୟ ହୁଇପ୍ ଅଟେ। ପିଲାମାନେ, 71 ନମ୍ବର କୋଶ୍ଚିନ୍ ଦେଖ। ସୀମିତ ପସନ୍ଦ କ'ଣ ଦେଖ ପିଲାମାନେ। ସୀମିତ ପସନ୍ଦ ହେଉଛି ପିଲାମାନେ ଦୁଇ ଦଳୀୟ ବ୍ୟବସ୍ଥାରେ ଏକ ଦୁର୍ଗୁଣ। କାରଣ ଏହି ବ୍ୟବସ୍ଥାରେ ବା ଦ୍ୱିଦଳୀୟ ବ୍ୟବସ୍ଥାରେ ଭୋଟରମାନେ ଗୋଟିଏ ଦଳକୁ ପ୍ରତ୍ୟାଖ୍ୟାନ କଲେ ତାଙ୍କ ପାଇଁ ମାତ୍ର ବା ତାଙ୍କର ପସନ୍ଦ ପାଇଁ ମାତ୍ର ପିଲାମାନେ ଆଉ ଗୋଟିଏ ଦଳ ଥାଏ। ଏହା ସତ୍ତ୍ୱେ ଦ୍ୱିଦଳୀୟ ବ୍ୟବସ୍ଥା ଅଧିକ ଗ୍ରହଣୀୟ। ତ ପିଲାମାନେ, 72 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା। ବହୁଦଳୀୟ ବ୍ୟବସ୍ଥାରେ କି କି ଅସୁବିଧା ଦେଖାଯାଏ? ପିଲାମାନେ, ତୁମର 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ପଡ଼ିବ କି ବହୁଦଳୀୟ ବ୍ୟବସ୍ଥାରେ କି କି ଅସୁବିଧା ଦେଖାଯାଏ। ପିଲାମାନେ ମନେ ରଖିବ। ଦେଖ ପିଲାମାନେ, କ'ଣ କ'ଣ ତାହେଲେ ଅସୁବିଧା? ବହୁଦଳୀୟ ବ୍ୟବସ୍ଥାରେ ପ୍ରାୟତଃ ଅସ୍ଥିର ସରକାର ଦେଖିବାକୁ ମିଳେ। ଏବଂ ଦ୍ୱିତୀୟରେ ଦେଖ ପିଲାମାନେ କ'ଣ ନା ଅନେକ ସ୍ଥାନରେ ବିଭିନ୍ନ ଅନୈତିକ ଉପାୟ ଅବଲମ୍ବନ କରିଥାନ୍ତି। ପିଲାମାନେ, କେଉଁ ଦଳୀୟ ବ୍ୟବସ୍ଥାରେ ନା ବହୁଦଳୀୟ ବ୍ୟବସ୍ଥାରେ। ଏହି ବ୍ୟବସ୍ଥା ପିଲାମାନେ ବ୍ୟୟବହୁଳ ଅଟେ। ତ ପିଲାମାନେ, ଏହି ତିନୋଟି ଥିଲା କ'ଣ ବହୁଦଳୀୟ ବ୍ୟବସ୍ଥାର ଅସୁବିଧା ମାନ। ପିଲାମାନେ, 73 ନମ୍ବର କୋଶ୍ଚିନ୍ ଦେଖ। ସଂଖ୍ୟାଲଘୁ ପ୍ରତିନିଧିତ୍ୱ କ'ଣ? ଦେଖ ପିଲାମାନେ, ସଂଖ୍ୟାଲଘୁ ପ୍ରତିନିଧିତ୍ୱ କ'ଣ ନା ବହୁଦଳୀୟ ବ୍ୟବସ୍ଥାରେ ଅନେକ ଦଳ ଦେଖାଯାଆନ୍ତି। ଏଣୁ ଏଠାରେ ସଂଖ୍ୟାଲଘୁ ଗୋଷ୍ଠୀର ବ୍ୟକ୍ତିଙ୍କୁ ମଧ୍ୟ ପ୍ରତିନିଧିତ୍ୱ ମିଳିଥାଏ। ଏହାଦ୍ୱାରା ସେମାନେ ଜାତୀୟ ମହାସ୍ରୋତରେ ସାମିଲ ହୁଅନ୍ତି। ତ ପିଲାମାନେ, 74 ନମ୍ବର କୋଶ୍ଚିନ୍ ଦେଲା, ରାଜନୈତିକ ଦଳଗୁଡ଼ିକର ଦୁଇଟି ଲକ୍ଷଣ ଦେଖ। ପିଲାମାନେ, ଏଇ ଯେଉଁ ରାଜନୈତିକ ଦଳ ରହିଛି, ରାଜନୈତିକ ଦଳଗୁଡ଼ିକର ଦୁଇଟି ଲକ୍ଷଣ କ'ଣ କ'ଣ ଦେଖ ନା ରାଜନୈତିକ ଦଳଗୁଡ଼ିକର ମୁଖ୍ୟତଃ ପିଲାମାନେ କେତୋଟି ନା ଅନେକ ଲକ୍ଷଣ ରହିଛି। ପିଲାମାନେ 74 ନମ୍ବର କୋଶ୍ଚିନ୍, ପିଲାମାନେ 74 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା। ରାଜନୈତିକ ଦଳଗୁଡ଼ିକର ଦୁଇଟି ଲକ୍ଷଣ ଦେଖ ପିଲାମାନେ। ପିଲାମାନେ, 74 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ। ରାଜନୈତିକ ଦଳଗୁଡ଼ିକର ଦୁଇଟି ଲକ୍ଷଣ ଲେଖ ପିଲାମାନେ। ଦେଖ ଉତ୍ତର କ'ଣ ଦେଲା ନା ରାଜନୈତିକ ଦଳଗୁଡ଼ିକର ପିଲାମାନେ କେତୋଟି ନା ମୁଖ୍ୟତଃ ପିଲାମାନେ ଅନେକ ଲକ୍ଷଣ ରହିଛି। ତନ୍ମଧ୍ୟରୁ ଦୁଇଟି ଲକ୍ଷଣ ହେଲା ରାଜନୈତିକ ଦଳଗୁଡ଼ିକ ସୁସଂଗଠିତ ରାଜନୈତିକ ସଂଘ ଅଟନ୍ତି। ଦଳୀୟ ସଂଗଠନ ସଭ୍ୟମାନଙ୍କୁ କ'ଣ ଶୃଙ୍ଖଳିତ କରିଥାଏ। ତ ପିଲାମାନେ, 75 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା। ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହା ଗୁଡ଼ିକରେ ସରକାର ଗଠନ କରି ଭାରତରେ ଶାସନ ଭାର ଗ୍ରହଣ କରିଛି? ପିଲାମାନେ ଦେଖ, ଭାରତୀୟ ଜାତୀୟ କଂଗ୍ରେସ ତାହେଲେ କେଉଁ କେଉଁ ମସିହାରେ ଶାସନ ଭାର ଗ୍ରହଣ କରିଛି ନା ପିଲାମାନେ ଭାରତରେ ଏପର୍ଯ୍ୟନ୍ତ 16 ଥର ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇଛି। ତନ୍ମଧ୍ୟରୁ ଭାରତୀୟ ଜାତୀୟ କଂଗ୍ରେସ 1952, 1957, 1962, 1967, 1971, 1980, 1984, 1991, 2004 ଓ 2009 ମସିହାରେ ସଫଳ ହୋଇ ସରକାର ଗଠନ କରିଛି। 1952ରୁ 2017 ମସିହା ମଧ୍ୟରେ ସର୍ବାଧିକ 49 ବର୍ଷ ପିଲାମାନେ ଶାସନ କରିଛି। କିଏ ପିଲାମାନେ ଶାସନ କରିଛି ନା ଭାରତୀୟ ଜାତୀୟ କଂଗ୍ରେସ। ପିଲାମାନେ, 76 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା। ରାଜନୈତିକ ଦଳଗୁଡ଼ିକର ଦୁଇଟି ସୁଗୁଣ ଲେଖ। ପିଲାମାନେ ଦେଖ, ରାଜନୈତିକ ଦଳଗୁଡ଼ିକର ଅନେକ ସୁଗୁଣ ରହିଛି, ତନ୍ମଧ୍ୟରୁ ଦୁଇଟି ହେଲା କ'ଣ କ'ଣ ଦେଖ ପିଲାମାନେ ନା ପ୍ରଥମଟି ଗଣତନ୍ତ୍ର ଶାସନ ପାଇଁ ରାଜନୈତିକ ଦଳଗୁଡ଼ିକ ଅପରିହାର୍ଯ୍ୟ। ପିଲାମାନେ, ଦ୍ୱିତୀୟଟି ହେଉଛି ରାଜନୈତିକ ଦଳଗୁଡ଼ିକ ରାଷ୍ଟ୍ରରେ ଶୃଙ୍ଖଳା ରକ୍ଷା କରନ୍ତି। ତ ପିଲାମାନେ, ଏହି ଦୁଇଟି ହେଉଛି କ'ଣ ନା ରାଜନୈତିକ ଦଳଗୁଡ଼ିକର ଦୁଇଟି ସୁଗୁଣ। ପିଲାମାନେ, 77 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ। ରାଜନୈତିକ ଦଳଗୁଡ଼ିକୁ କାହିଁକି ଗଣତନ୍ତ୍ରର ଜୀବନରେଖା କୁହାଯାଏ? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। ଦେଖ, ଉତ୍ତର କ'ଣ ଦେଲା ନା, ଏକବିଂଶ ଶତାବ୍ଦୀର ଦ୍ୱିତୀୟ ଦଶକ ସୁଦ୍ଧା ଦେଖାଯାଇଛି ଯେ ସମ୍ପ୍ରତି ପ୍ରତ୍ୟେକ ରାଷ୍ଟ୍ରରେ ନାଗରିକମାନଙ୍କ ରୁଚି, ନୟନ, ମନସ୍ତାତ୍ତ୍ୱିକ ଆଚରଣ, ରାଜନୈତିକ ଜ୍ଞାନର ଅସାଧାରଣ ସମ୍ପ୍ରସାରଣ ଗଣତନ୍ତ୍ରର ପଦମର୍ଯ୍ୟାଦାକୁ ଆକାଶ ଛୁଆଁ କରିଛି। ଏଭଳି ସମୟରେ ରାଜନୈତିକ ଦଳଗୁଡ଼ିକର ଗୁରୁତ୍ୱ ଏହାର ଜୀବନରେଖା ସହ ତୁଳନୀୟ, ଏଥିରେ କେହି ଦ୍ୱିମତ ହେବେ ନାହିଁ। ତ ପିଲାମାନେ, 78 ନମ୍ବର କୋଶ୍ଚିନ୍ ଦେଖ, ଦଳବଦଳ ରାଜନୀତି କ'ଣ? ଦେଖ ପିଲାମାନେ, ଦଳବଦଳ ରାଜନୀତି ଭାରତୀୟ ଦଳୀୟ ବ୍ୟବସ୍ଥାର ଏକ ପ୍ରମୁଖ କ୍ଷତିକାରକ ଲକ୍ଷଣ। ନିର୍ବାଚନ ପୂର୍ବରୁ ତଥା ପରେ ଅନେକ ରାଜନୈତିକ ନେତା ନିଜର ସ୍ୱାର୍ଥ ପାଇଁ ଦଳବଦଳରେ ସମ୍ପୃକ୍ତ ଥାନ୍ତି। ଫଳରେ ସାଧାରଣ ଭୋଟରମାନେ କେଉଁ ନେତା କେଉଁ ଦଳରେ ଅଛନ୍ତି ସଠିକ୍ ଭାବେ ସବୁବେଳେ ଜାଣିପାରନ୍ତି ନାହିଁ। ତ ପିଲାମାନେ, ଏହା ହେଉଛି ଦଳବଦଳ ରାଜନୀତି। ପିଲାମାନେ, 79 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ଭାରତୀୟ ଜନତା ପାର୍ଟିର ଦୁଇ ଗୋଟି ଆଦର୍ଶ ଲେଖ। ପିଲାମାନେ, ଭାରତୀୟ ଜନତା ପାର୍ଟି ବା ବିଜେପିର ଦୁଇ ଗୋଟି ଆଦର୍ଶ ଦେଖ କ'ଣ ନା, ଭାରତୀୟ ଜନତା ପାର୍ଟି ଅନେକ ରାଜନୈତିକ, ଅର୍ଥନୈତିକ, ସାମାଜିକ ଆଦର୍ଶ ଉପରେ ବିଶ୍ୱାସ କରେ। ଏହାର ଦୁଇ ଗୋଟି ଆଦର୍ଶ ହେଲା, ପ୍ରଥମତଃ ପିଲାମାନେ କ'ଣ ନା, ସାଧାରଣ ଜୀବନରେ ସ୍ୱଚ୍ଛ ଶାସନ ପ୍ରତିଫଳିତ କରି ଦୁର୍ନୀତିର ମୂଳୋତ୍ପାଟନ ଏବଂ ଦ୍ୱିତୀୟଟି ପିଲାମାନେ, ସମ୍ବିଧାନର 370 ଧାରାକୁ ଉଚ୍ଛେଦ କରିବା। ପିଲାମାନେ, ଏହି ଦୁଇଟି କ'ଣ ନା ଭାରତୀୟ ଜନତା ପାର୍ଟିର ଦୁଇ ଗୋଟି ଆଦର୍ଶ। ପିଲାମାନେ, 80 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କସିଷ୍ଟର ଦୁଇଟି ଆଦର୍ଶ ଲେଖ। ପିଲାମାନେ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କସିଷ୍ଟ ମାନେ କ'ଣ? ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି। ତ ସେ ପଚାରିଛି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ବା ପିଲାମାନେ ଆମେ ଯାହାକୁ କହୁଛେ CPIM, ତ ସେଇ CPIM ର ଦୁଇ ଗୋଟି ଆଦର୍ଶ ପଚାରିଛି। ଦେଖ ପିଲାମାନେ, କ'ଣ ନା 1924 ମସିହାରେ ଗଠିତ CPI। ପିଲାମାନେ, CPI ମାନେ କ'ଣ ନା ପିଲାମାନେ, କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ। ତ ସେ କ'ଣ ହେଇଥିଲା ନା 1964 ମସିହାରେ ବିଭାଜିତ ହୋଇ CPIM ନାମକ ଦଳ ସୃଷ୍ଟି ହେଲା। ଏହାର କେତୋଟି ଆଦର୍ଶ ମଧ୍ୟରୁ ଦୁଇ ଗୋଟି ଆଦର୍ଶ କ'ଣ ଦେଖ ପିଲାମାନେ ନା, ରାଜ୍ୟମାନଙ୍କୁ ଅଧିକ କ୍ଷମତା ହସ୍ତାନ୍ତର, ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି ସମୂହକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା। ପିଲାମାନେ, ଏହା କ'ଣ ନା CPIM ଦଳର ଦୁଇ ଗୋଟି ଆଦର୍ଶ। ତ ପିଲାମାନେ, 81 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ଭାରତୀୟ ମେଣ୍ଟ ରାଜନୀତିର କେତେକ କାରଣ ଦର୍ଶାଅ। ପିଲାମାନେ, ଭାରତୀୟ ମେଣ୍ଟ ରାଜନୀତିର କେତେକ କାରଣ ଦେଖ କ'ଣ ନା, 1927 ମସିହା ପରଠାରୁ ଭାରତର ଜାତୀୟ ରାଜନୀତିରେ ପ୍ରାୟ କ୍ରମାଗତ ଭାବେ ମେଣ୍ଟ ରାଜନୀତିର ସ୍ୱରୂପକାୟା ବିସ୍ତାର କରିଛି। ଅର୍ଥାତ୍ ଛତୁଫୁଟା ଆଞ୍ଚଳିକ ଦଳମାନଙ୍କର ପ୍ରାଧାନ୍ୟ ହେଉ ଅବା ଭୋଟରମାନଙ୍କର ମାନସିକ ପରିବର୍ତ୍ତନ ହେଉ, ମେଣ୍ଟ ରାଜନୀତି ଏବେ ପ୍ରମୁଖ ସ୍ଥାନ ଅଧିକାର କରିଛି। ଏହାର କେତେକ କାରଣ ହେଲା ବହୁଦଳୀୟ ବ୍ୟବସ୍ଥା, ସୁବିଧାବାଦୀ ରାଜନୀତି, ରାଜନୈତିକ ଗୋଷ୍ଠୀବାଦ, ଦଳବଦଳ ରାଜନୀତି। ପିଲାମାନେ, ଏଗୁଡ଼ିକ କ'ଣ ନା ଭାରତୀୟ ମେଣ୍ଟ ରାଜନୀତିର ଗୋଟିଏ ଗୋଟିଏ କାରଣ। ପିଲାମାନେ, 82 ନମ୍ବର କୋଶ୍ଚିନ୍ ଦେଖ, ଗଣତନ୍ତ୍ରର ବିଭିନ୍ନ ନାମ କ'ଣ? ପିଲାମାନେ, ଗଣତନ୍ତ୍ରର ବିଭିନ୍ନ ନାମ କ'ଣ ଦେଖ ନା, ଗଣତନ୍ତ୍ର ହେଉଛି ବର୍ତ୍ତମାନ ଯୁଗରେ ସର୍ବୋତ୍କୃଷ୍ଟ ତଥା ଜନପ୍ରିୟ ସରକାର। ବିଭିନ୍ନ ମତାନୁସାରେ ଏହାର ଅନେକ ନାମ ରହିଛି। ସେଗୁଡ଼ିକ ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର, ଉଦାରବାଦୀ ଗଣତନ୍ତ୍ର, ମାର୍କ୍ସବାଦୀ ଗଣତନ୍ତ୍ର, ବହୁବାଦୀ ଗଣତନ୍ତ୍ର, ପଦ୍ଧତିଗତ ଗଣତନ୍ତ୍ର, ବାସ୍ତବ ଗଣତନ୍ତ୍ର ଇତ୍ୟାଦି। ପିଲାମାନେ, ଏଗୁଡ଼ିକ ସବୁ କ'ଣ ନା ଗଣତନ୍ତ୍ରର ଗୋଟିଏ ଗୋଟିଏ ନାମ। ପିଲାମାନେ, 83 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ପ୍ରତ୍ୟକ୍ଷ ଗଣତନ୍ତ୍ରର ଦୁଇ ଗୋଟି ଲକ୍ଷଣ ଲେଖ। ଦେଖ ପିଲାମାନେ, ପ୍ରତ୍ୟକ୍ଷ ଗଣତନ୍ତ୍ରର ଦୁଇ ଗୋଟି ଲକ୍ଷଣ କ'ଣ ନା, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ଶାସନରେ ସମ୍ପୃକ୍ତ ହୁଅନ୍ତି। ଏଠାରେ ଲୋକମାନେ ନିଜେ ଆଇନ ପ୍ରଣୟନ କରନ୍ତି। ଏହା କେବଳ ଛୋଟ ଛୋଟ ରାଜ୍ୟମାନଙ୍କରେ କାର୍ଯ୍ୟକାରୀ ହୋଇଥାଏ। ପିଲାମାନେ, କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ର କେବଳ ଛୋଟ ଛୋଟ ରାଜ୍ୟମାନଙ୍କରେ କାର୍ଯ୍ୟକାରୀ ହୋଇଥାଏ। ପିଲାମାନେ, 84 ନମ୍ବର କୋଶ୍ଚିନ୍ ଦେଖ, ଜଣେ ବ୍ୟକ୍ତି ଗୋଟିଏ ଭୋଟ କ'ଣ? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଜଣେ ବ୍ୟକ୍ତି ଗୋଟିଏ ଭୋଟ କ'ଣ? ଦେଖ ପିଲାମାନେ, ତାହେଲେ କ'ଣ ନା ଜଣେ ବ୍ୟକ୍ତି ଗୋଟିଏ ଭୋଟ ଗଣତନ୍ତ୍ରର ଏକ ପ୍ରମୁଖ ନୀତି। ଗଣତନ୍ତ୍ରରେ ଜନସାଧାରଣ ନିର୍ବାଚନ ମାଧ୍ୟମରେ ପ୍ରତିନିଧି ଚୟନ କରିଥାନ୍ତି ସାର୍ବଜନୀନ ସାବାଳକ ଭୋଟଦାନ ପଦ୍ଧତିରେ। ଏହି ପଦ୍ଧତିରେ ଜଣେ ବ୍ୟକ୍ତି ଗୋଟିଏ ଭୋଟ ହେଉଛି ମୂଳ ଆଧାର। ତ ପିଲାମାନେ, ଏହା ହେଉଛି ଜଣେ ବ୍ୟକ୍ତିର ଗୋଟିଏ ଭୋଟ। ପିଲାମାନେ, 85 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ଭାରତରେ ଏବେ କାହିଁକି ଆଞ୍ଚଳିକ ଦଳଗୁଡ଼ିକର ସଂଖ୍ୟା ବୃଦ୍ଧି ପାଉଛି? ଦେଖ ପିଲାମାନେ, ଏଇ ଆଞ୍ଚଳିକ ଦଳଗୁଡ଼ିକର ସଂଖ୍ୟା କାହିଁକି ବୃଦ୍ଧି ପାଉଛି ନା ପିଲାମାନେ, ଭାରତରେ ଦୁଇ ପ୍ରକାର ଦଳ ଦୃଷ୍ଟିଗୋଚର ହୋଇଥାଏ। ପିଲାମାନେ, ଆମେ ଜାଣିଛେ ଗୋଟିଏ ଆଞ୍ଚଳିକ ଦଳ, ଅନ୍ୟଟି ଜାତୀୟ ଦଳ। ତ ଏଇ ଆଞ୍ଚଳିକ ଦଳ ଗୁଡ଼ିକର ସଂଖ୍ୟା ଖୁବ୍ ଅଧିକ। ଏମାନେ ଜନସାଧାରଣଙ୍କ ସମ୍ମୁଖରେ ଆଞ୍ଚଳିକ ସମସ୍ୟା ଗୁଡ଼ିକ ଉପସ୍ଥାପିତ କରାଇ ପାରୁଥିବାରୁ ତଥା ତାଙ୍କର ନିର୍ବାଚନ ଜିତିବା ସମ୍ଭାବନା ଅଧିକ ଥିବାରୁ ଆଞ୍ଚଳିକ ଦଳ ସଂଖ୍ୟା ବୃଦ୍ଧି ପାଉଛି। ପରବର୍ତ୍ତୀ କୋଶ୍ଚିନ୍ ବା 86 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଜନସାଧାରଣ କହିଲେ କାହାକୁ ବୁଝାଯାଏ? ପିଲାମାନେ, ଜନସାଧାରଣ କହିଲେ ଦେଶର ଲୋକମାନଙ୍କୁ ବୁଝାଏ। ତାଙ୍କ ଇଚ୍ଛା ହିଁ ଗଣତନ୍ତ୍ରରେ ପ୍ରତିଫଳିତ ହୁଏ। ସେମାନଙ୍କ କ୍ଷମତା ଦ୍ୱାରା ଶାସନ ବ୍ୟବସ୍ଥା ତାହାର କାର୍ଯ୍ୟଶୈଳୀ ସ୍ୱଚ୍ଛ ଓ ସମାନତା ମଧ୍ୟରେ ଗ୍ରହଣ କରିଥାଏ।
ପିଲାମାନେ, 87 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ଗଣତନ୍ତ୍ରରେ ଜନସାଧାରଣ ଶାସନ କଳରେ କିଭଳି ଅଂଶୀଦାର ଅଟନ୍ତି? ଦେଖ ପିଲାମାନେ, କିଭଳି ନା ପ୍ରତ୍ୟେକ ରାଷ୍ଟ୍ରରେ ସାବାଳକ ଭୋଟ ପ୍ରଥା ପ୍ରଚଳିତ। ପିଲାମାନେ, ସାବାଳକ କେତେ ବର୍ଷରୁ ଉର୍ଦ୍ଧ୍ୱ ନା 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ସେମାନଙ୍କୁ ଆମେ ସାବାଳକ କହିବା, ଆଉ 18 ବର୍ଷରୁ କମ୍ ସେମାନେ ନାବାଳକ। ତ ପ୍ରତ୍ୟେକ ରାଷ୍ଟ୍ରରେ ସାବାଳକ ଭୋଟ ପ୍ରଥା ପ୍ରଚଳିତ। ଅବଶ୍ୟ ବିଭିନ୍ନ ଦେଶରେ ବୟସ ସୀମା ଅଲଗା ଅଲଗା ରହିଛି। ସେ ଯାହା ହେଉ, ନାଗରିକମାନଙ୍କ ଗୁପ୍ତ ମତାମତ ସରକାର ଗଠନର ଆଧାର ଅଟେ। ସୁତରାଂ ଗଣତନ୍ତ୍ରରେ ଜନସାଧାରଣ ଶାସନ କଳରେ ଅଂଶୀଦାର ଅଟନ୍ତି। ପିଲାମାନେ, ତୁମର 88 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ଗଣତନ୍ତ୍ରରେ ଲୋକେ କିପରି ଶାସନ କରିବା ଉଚିତ? ପିଲାମାନେ, ଗଣତନ୍ତ୍ର ଶାସନରେ ଲୋକମାନେ କିପରି ଶାସନ କରିବା ଉଚିତ ଦେଖ ନା ପିଲାମାନେ, ଗଣତନ୍ତ୍ରର ଅଧିକାଂଶ ବିଷୟ ଲୋକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏଠାରେ ଯଦିଓ ଜନପ୍ରତିନିଧିମାନେ ଲୋକଙ୍କୁ ଶାସନ କରନ୍ତି, ଲୋକମାନଙ୍କ ସିଧାସଳଖ ଅଂଶଗ୍ରହଣ ଏହି ଶାସନ ବ୍ୟବସ୍ଥାକୁ ଉତ୍ସାହିତ କରିଥାଏ। ବହୁଳ ମତବାଦ ଏବଂ ଆଇନ ଶାସନ ଏହି ଶାସନ ବ୍ୟବସ୍ଥାକୁ ପରିଚାଳନା କରିଥାଏ। ପିଲାମାନେ, 89 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ବାଧ୍ୟତାମୂଳକ ଗଣଭୋଟ କ'ଣ? ଦେଖ ପିଲାମାନେ, ଗଣଭୋଟ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମୌଳିକ ଉପାଦାନ। ଏହି ବ୍ୟବସ୍ଥାରେ କୌଣସି ଆଇନଗତ ଚିଠା ବିଧାନମଣ୍ଡଳ ଦ୍ୱାରା ଅନୁମୋଦିତ ହେବା ପରେ ଲୋକଙ୍କୁ ମଞ୍ଜୁରୀ ପାଇଁ ପଠାଯାଏ। ଏହାକୁ ବାଧ୍ୟତାମୂଳକ ଗଣଭୋଟ କୁହାଯାଏ। ତ ପିଲାମାନେ, 90 ନମ୍ବର କୋଶ୍ଚିନ୍ ବା ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ କ'ଣ ଦେଲା ଦେଖ, ସମସାମୟିକ ଗଣତନ୍ତ୍ର କ'ଣ? ପିଲାମାନେ, ସମସାମୟିକ ଗଣତନ୍ତ୍ର କ'ଣ ଦେଖ ନା ଯେଉଁ ଗଣତନ୍ତ୍ରରେ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ, ଏହାଦ୍ୱାରା ମାନବିକ ଅଧିକାରର ସୁରକ୍ଷା କରାଯାଏ। ସମସାମୟିକ ଗଣତନ୍ତ୍ର ଏକ ବିକାଶଶୀଳ ଗଣତନ୍ତ୍ରର ନମୁନା ଅଟେ। ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ତୁମେ ତୁମର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ। ତ ପିଲାମାନେ, ଯଦି ବି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ସହିତ ପିଲାମାନେ, ଆମର ଟେଲିଗ୍ରାମ ଚ୍ୟାନେଲକୁ ଜରୁର ଜଏନ୍ କରିବ, ଯାହାଦ୍ୱାରା ପିଲାମାନେ ସେଠାରୁ ତୁମେ ତୁମର ପାଠ୍ୟ ସମ୍ବନ୍ଧୀୟ ନୋଟ୍ ଏବଂ PDF ପାଇପାରିବ। ତ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ରହିଛି। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।